ନିତିଦିନିଆ ଘରେ ବ୍ୟବହୃତ ସାମଗ୍ରୀକୁ ଅଗ୍ରାଧିକାର ଦେଇ କେବଳ ଯେ ଏହାର ପ୍ରସ୍ତୁତ କରିଥାନ୍ତି ତା ନୁହେଁ, ସମସ୍ତ ପଦାର୍ଥକୁ ସଠିକ୍ ପ୍ୟାକେଜିଂ ଓ ମାର୍କେଟିଂ କରାଇବାରେ ବି ସସ୍ମିତା ଗୁରୁତ୍ୱ ଦେଇଥାନ୍ତି। ଫିନାଇଲରୁ ବଡ଼ି ପର୍ଯ୍ୟନ୍ତ ସମସ୍ତ ଉପାଦାନର କିପରି ଉତ୍ତମ ଗୁଣବତ୍ତା ବଜାୟ ରହିପାରିବ ଏବଂ ଗ୍ରାହକଙ୍କ ଆଦୃତି ବୃଦ୍ଧି ପାଇବ, ସେ ଦିଗରେ ବି ଧ୍ୟାନ ଦେଇଥାନ୍ତି। ଫଳରେ ଏକାଧିକ ପ୍ରଦର୍ଶନୀରେ ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ପ୍ରଦର୍ଶନ ଓ ବିକ୍ରିବଟା କରି ପ୍ରଶଂସିତ ହୋଇଛନ୍ତି ସସ୍ମିତା। ଆଗକୁ ଦିବ୍ୟାଙ୍ଗ ଯୁବକ ଯୁବତୀମାନଙ୍କୁ ମାଗଣାରେ ତାଲିମ ଦେଇ ଦକ୍ଷ କରିବାକୁ ସେ ଯୋଜନା ରଖିଛନ୍ତି।
ମାର୍କେଟରେ ଆମର ମାନେ ଷ୍ଟାର୍ଟିଂ ହେଲେ ବି ଯେଉଁ ଡରଟା ଥିଲା, ଆମେ ମାନେ ଜିନିଷ ଠିକ୍ କ୍ୱାଲିଟି ଆମର, ତେଣୁ କ୍ୱାଲିଟି ଉପରେ ଆମେ ଫାଷ୍ଟ ଆମର ରଖିଥିଲୁ ଯେ କ୍ୱାଲିଟିଟା ଯେମିତି ଆମର ମାନେ ପ୍ରଥମ କ୍ୱାଲିଟିଟା ରହିବ। ମାର୍କେଟରେ ଆମର ଫିନାଇଲ୍ କି ଆମର ଅଗରବତୀର ସେଇଟା ଡିମାଣ୍ଡ ରହିଛି, କାହିଁକିନା ଯିଏ ମାନେ ଥରେ ଦୁଇଥର ନେଇଥିଲେ, ସେମାନେ ତାଙ୍କ କଣ୍ଟିନ୍ୟୁ ବି ଆମ ପାଖକୁ ଫୋନ୍ କରୁଛନ୍ତି, ଆମଠୁ ହିଁ ଜିନିଷ ସେମାନେ ନେଉଛନ୍ତି। ମାର୍କେଟିଂଟା ଅଛି, ଆମେ ନିଜେ କରୁଛୁ ମାର୍କେଟିଂଟା, ଯେ ମାନେ ସେ ଯେ ଗୋଟେ ଆମର ଫିନାଇଲ୍ ସେମାନେ ଭିତରେ ଅଛନ୍ତି, ଗୋଟେ ଟିମ୍ ଅଛି, ମାନେ ଫିନାଇଲ୍ ତାଙ୍କର ମାର୍କେଟିଂ କରିଦେଉଛନ୍ତି। ଆଉ ଅଲଗା ଯେଉଁ ଆମର ଅଗରବତୀ ଆଉ ଯେଉଁ ଏଗୁଡ଼ା ସବୁ ଆମେ ନିଜେ, କାହିଁକିନା ଯେହେତୁ ଧର କେତେ ଜଣ ଅଛନ୍ତି ସେମାନେ କରିପାରିବେନି। ସେମାନେ ମୋତେ ଖୋଲିକି ବି କହିଥିଲେ ଯେ ଆମେ ଖାଲି କାମ କରିଦେବୁ, କିନ୍ତୁ ମୁଁ ସେ ସେତକ ବି ଚିନ୍ତା ଦରକାର ନାହିଁ କରିବା, ସେସବୁ ଆମ ଉପରେ ଛାଡ଼ିଦିଅ। ତେଣୁ ବାକି ତକ ଆମେ ନିଜେ ହିଁ ମାର୍କେଟିଂ କରିଦେଉଛୁ। ମାର୍କେଟିଂ ପାଇଁ ଆମେ ଫିନାଇଲ୍ ପାଇଁ କେତେଟା ସ୍କୁଲ ରଖିଛୁ, ହସ୍ପିଟାଲ ବି ଧରିଛୁ, ତାପରେ ଗାଁ ଦୋକାନ ବି ସବୁ ଅଛନ୍ତି। ଆଉ ଅଗରବତୀ ବି ସେମିତି ଆମର ମାର୍କେଟ ବଜାରରେ ସବୁ ନେଇଯାଉଛନ୍ତି। ବ୍ଲିଚିଂର ବି ଅର୍ଡ଼ର ଆସିଲାଣି, ବାହାରୁ ଆସୁଛି, ସିଏ ବି ଯାଉଛି ସେଠିକି।
ସେତେବେଳେ ବସିକି ବହୁତ ଭଲ ଲାଗୁନଥିଲା। ଆମେ ନିଜେ ଚାହୁଁଥିଲୁ କେମିତି କିଛି ରୋଜଗାର କରିବୁ ବୋଲି। ଆଉ ଏବେ ରୋଜଗାର କଲାକ୍ଷଣୁ ଆମକୁ ବହୁତ ଖୁସି ଲାଗୁଛି, ଆଉ ଆମକୁ ବି ବହୁତ ଆହୁରି ଟାଇମ୍ ବି ବାହାର କରିପାରୁଛୁ। ଆମେ ଆମ ଟାଇମ୍ଟା ବାହାର କଲୁ। ଯେତେବେଳେ ଲସ୍ କରିଦେଉଥିଲୁ, ପୁରା ଭୋରୁ ଉଠିଲୁ, ସବୁ କାମ ସାରିଲୁ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଲୁ, ଆମ ଟାଇମ୍ରେ ଆମେ ଆସିଲୁ। ଫେର ଏଠି କାମ କରିକି ଫେର ଆମ ଟାଇମ୍ରେ ଯାଇ ସେମାନଙ୍କୁ ଟାଇମ୍ ଦେଇକରି କରିପାରୁଛୁ। ଆମ ଘର ପାଇଁ, ପିଲାମାନଙ୍କ ପାଇଁ ଟିକେ ଖର୍ଚ୍ଚ କରୁଛୁ, ଆମ ନିଜ ପାଇଁ ଖର୍ଚ୍ଚ କରୁଛୁ, ଆଉ ଆମକୁ ଖୁସି ଲାଗୁଛି। ଆଉ